ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍। ଆପଣଙ୍କୁ ଏଭଳିଆ PDF ମୋ ଟେଲିଗ୍ରାମ ମିଳିଯିବ। ମୋ ଟେଲିଗ୍ରାମର ଲିଙ୍କ୍ ମୋର ଡେସ୍କ୍ରିପସନ୍ ବକ୍ସରେ। ଯାହାକୁ ମିଳୁନି, ମୁଁ ତାର ପିନ୍ କମେଣ୍ଟ ଦେଇଦେବି, ଆପଣ ଯାଇକି ଜଏନ୍ ହେଇପାରିବେ। କିଛି ଷ୍ଟଡି ମେଟେରିଆଲ୍ ହେଉ, କିଛି ନା କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ମିଳିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଓକେ, ଜଏନ୍ ହେଇଯାଆନ୍ତୁ ଆଉ ପ୍ଲସ୍ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, କାଲି ଭିଡ଼ିଓ ବନେଇଥିଲି ଯେଉଁ 1,34,067 ପୋଷ୍ଟର ଡିଟେଲ୍ ଲେଖାଯୋଖା ଆସିଯାଇଛି। ଆପଣ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଆପଣଙ୍କୁ ସବୁକିଛି ବୁଝା ପଡ଼ିଯିବ। ଓକେ, ତଳୁ ଦେଖିବା। ଦେଖନ୍ତୁ, ଏଇଠି ଆପଣ ଏଇ PDFଟା ମୋର ଟେଲିଗ୍ରାମ ଚ୍ୟାନେଲରେ ପଡ଼ିଛି। ଓକେ, ଦେଖନ୍ତୁ ଏଇଟା କ'ଣ ଅଛି। ଏଇଟା 30/7/2000, 3/7/2024ରେ ଯେଉଁ ସମୀକ୍ଷା ହେଇଥିଲା, ସେ ପର୍ଯ୍ୟନ୍ତ ୟାର ହେଉଛି ଲେଖାଯୋଖା। ଫାଷ୍ଟ ଡିପାର୍ଟମେଣ୍ଟ, ଏଇଟା କେତେଟା ଭ୍ୟାକେନ୍ସି ଅଛି, କେତେଟା ଭ୍ୟାକେନ୍ସି ଆପ୍ରୁଭ୍ କରିଛି ଏମ୍ପାୱାର କମିଟି, କେତେଟା ଭ୍ୟାକେନ୍ସି ଆପ୍ରୁଭ୍ ହେବାର ବାକି ଅଛି। ଏଇଟା ହେଉଛି କେତେଟା ଆମର ଯେଉଁଟା ଅଲରେଡ଼ି ପଠା ହେଇଯାଇଛି ଏଜେନ୍ସିମାନଙ୍କୁ, OSSC, OSSSC, OPSC, SSB, ଆମର ଯିଏ ଆମର ଯେଉଁ ରିକ୍ରୁଟିଂ ଏଜେନ୍ସି ତାଙ୍କମାନଙ୍କୁ, ଆଉ କେତେଟା ପଠାଯିବ ବାକି ଅଛି। ଏଇଟା ପଠାଯିବ। ଯେମିତିକି 1,34,067ରୁ 93,000 ସମଥିଙ୍ଗ ଆମର ଆପ୍ରୁଭ୍ ହେଇଯାଇଛି, 80,000 ପ୍ଲସ୍ ରିକ୍ରୁଟ୍ ଏଜେନ୍ସିକି ପଠା ହେଇଯାଇଛି, ଆଉ 13,000 ସମଥିଙ୍ଗ ପଠା ହେବ। ଆଉ ବାକି ରହିଲା ସେଗୁଡ଼ାକୁ ଆପ୍ରୁଭ୍ ହେଲା ପରେ ଆସିବ। That mean 24-25ରେ ଆପଣ ବଢ଼ିଆ ଭ୍ୟାକେନ୍ସି ଦେଖିବାକୁ ପାଇବେ। ତା ବାଦେ 24ରେ ଭ୍ୟାକେନ୍ସି ଅଲଗା ଆସିବ। ଓକେ, କ୍ଲିୟର ହେଇଗଲା। ଏବେ ଏଗ୍ରିକଲଚର ଫାର୍ମର ଦେଖିଦିଅନ୍ତୁ, 4,000 ଭ୍ୟାକେନ୍ସି, ଯେଉଁଟା ଆମର ଯେଉଁ ପଞ୍ଚାୟତରେ ରୁହେନି, village agriculture, VAW VEW, village agriculture worker, I think ଏମିତି। ତ ସେଇଟାର ଆମର ଅଲରେଡ଼ି 1970 ଭ୍ୟାକେନ୍ସି ହେଇଛି, ଆପ୍ରୁଭ୍ ହେଇଛି। ଏଇଟା ବାକି ଅଛି। 319ଟା ପଠା ହେଇଛି। କାହାକୁ ପଠା ହେଇଛି? I think କାହାକୁ ଏଗ୍ରିକଲଚର ଅଫିସର ଥାଏ, ଅଲଗା ଅଲଗା ପୋଷ୍ଟ ଥାଏ, ଅଲଗା ଅଲଗା ଗ୍ରେଡ଼ର। ଓକେ, ତାପରେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ଦେଖନ୍ତୁ, ଏଇଟା ହେଉଛି ଆମର 301 ଅଛି, 273 ଆପ୍ରୁଭ୍ ହେଇଛି, 224 ଅଲରେଡ଼ି ପଠାଇ ସାରିଛି। ହେଲା। ଆଉ ଏଇଟା ଅଲଗା, ଏଇଟା ଟ୍ରାନ୍ସପୋର୍ଟର, ଏଇଟା କମର୍ସର। ଟ୍ରାନ୍ସପୋର୍ଟର ଏଇ ଯେଉଁଟା ଦେଖନ୍ତୁ, ଏଇଟା ଆମର ଏତିକି ପଠାଇଛି। ମେନ୍ ତଳକୁ ଯିବା ଆମେ। ଦେଖନ୍ତୁ, ଏଇଟା ଆମର ମେନ୍ କଥା ହେଲା ଏକ୍ସାଇଜ୍। ଏକ୍ସାଇଜ୍ରେ କ'ଣ ଅଛି? ଏକ୍ସାଇଜ୍ରେ 669 ଅଛି, 626 ଆପ୍ରୁଭ୍ ହେଇଛି, 43ଟା ଆୱେଟିଂ ଅଛି। ଏଇ 37ଟା SI post, ଯେଉଁ SI exam, OSSC SI exam ହେବ, ଯେଉଁଟା ଆମର ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ହେବ, 37ଟା। 589 ହେଉଛି ଏକ୍ସାଇଜ୍ କନଷ୍ଟେବଲ୍। ବୁଝିପାରିଲ? ୟା ବିଷୟରେ କଥା ହେବ, ଡିଟେଲ୍ କଥା ହେବ, ପଛେ କଥା ହେବା, ଏତିକି ମାନିକି ଚାଲ। ଓକେ, ତାପରେ ଫାଇନାନ୍ସ ଡିପାର୍ଟମେଣ୍ଟରେ 1023ରୁ 676 ଆପ୍ରୁଭ୍ ହେଇଛି। ଇଏ ସବୁ କ୍ଲର୍କ ଡିପାର୍ଟମେଣ୍ଟ, ସବୁ ଜେ ପୋଷ୍ଟ ଗୁଡ଼ା 347 ଆମର ବାକି ଅଛି। ଏତିକି ପଠା ହେଇଛି ରିକ୍ରୁଟ୍ ଏଜେନ୍ସି ପାଖକୁ, ତାପରେ ଏତିକି ପଠା ହେବ। ଫିସରୀ ଆଣ୍ଡ ଆନିମଲ୍ ଦେଖିପାରିବେ ତୁମେ, ଏଇଟା ଆମର LI ଦେଖ, ଏତିକି ଅଲରେଡ଼ି ପଠା ହେଇସାରିଛି। ବୁଝିପାରିଲ? ଏତିକି ପଠା ହେବ, ଏତିକି ଆପ୍ରୁଭ୍ ହେବ, ଏତିକି ପଠା ହେବ। ଓକେ, ତାପରେ ତଳକୁ ଯିବା। ଫୁଡ଼୍ ସପ୍ଲାଇ, ଏ ଯେଉଁ ସପ୍ଲାଇ ଇନ୍ସପେକ୍ଟର ହଉ, ସେଇ ପୋଷ୍ଟ ଗୁଡ଼ା ତାର ଜେ ବି ଅଛି। ଫରେଷ୍ଟ ଏନଭାରମେଣ୍ଟ ଦେଖିପାରିବ ତୁମେ, 2634ରୁ 2563 ଆପ୍ରୁଭ୍ ହେଇଛି, 2563 ଅଲରେଡ଼ି ପଳେଇଛି। ଏଇଟା ଆମର ଫରେଷ୍ଟ ଗାର୍ଡ଼ 1600, ଫରେଷ୍ଟର ଆଉ କିଛି I think ଅନ୍ୟ କର୍ପୋରେସନ୍ ବି ହେଇପାରିଥାଏ, I think, ମୁଁ ସିଓର ନୁହଁ, କିନ୍ତୁ ଏଇଟା ଫରେଷ୍ଟ ଗାର୍ଡ଼ ଫରେଷ୍ଟରର। ଓକେ, ତଳକୁ ଯିବା। ହ୍ୟାଣ୍ଡଲୁମ୍, ହେଲ୍ଥ ଦେଖିପାରିବ। ହେଲ୍ଥରେ ଆମର ଏଥିରେ ଡକ୍ଟର୍ସ ଅଛନ୍ତି, ନର୍ସ ଅଛନ୍ତି, ଏଇ ଫାର୍ମାସିଷ୍ଟ ଅଛନ୍ତି ଏଇ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟର। ଆମର ଆସିବା ଦେଖନ୍ତୁ ହୋମ୍ ଡିପାର୍ଟମେଣ୍ଟ, ଆମର ହେଉଛି ମେନ୍ ଡିପାର୍ଟମେଣ୍ଟ ହୋମ୍ ଡିପାର୍ଟମେଣ୍ଟ ଓଟା। ଓକେ, ତାପରେ ମୁଁ କହିଦେଉଛି ହାୟର ଏଜୁକେସନ୍ ଲେକ୍ଚର ପୋଷ୍ଟ ଅଛି ଆପଣଙ୍କୁ 4459, 2766 ଆପ୍ରୁଭ୍ ହେଇଛି, 1693 ଅଲରେଡ଼ି ପଳେଇଛି, ମାନେ ସରି, 1640 ଆପ୍ରୁଭ୍ ବାକି ଅଛି। 2613 ଏଇଟା ହେଉଛି OPSC PGT, ଆମର SSB PGT, SSB lecture, ଏଇ ପୋଷ୍ଟ ଗୁଡ଼ା ତାର 153 ପଠାଯିବ। ଓକେ, ତାପରେ ଆମର ଦେଖ ହୋମ୍, ଏଇଟା ହେଉଛି ଆମର ମେନ୍ ଡିପାର୍ଟମେଣ୍ଟ ହେଉଛି ହୋମ୍, 9649 ପୋଷ୍ଟ। ଏଥିରେ ପୋଷ୍ଟ କ'ଣ କ'ଣ କହିବି ଆପଣଙ୍କୁ। ଏଥିରେ DSP ଅଛି, ଏଇଥିରେ ଆମର SI ଅଛି, ଏଥିରେ ଆର୍ମଡ଼ SI ଅଛି, ଏଥିରେ ASI communication ASI ଅଛି, ଏଥିରେ PMT driver ଅଛି, ଏଥିରେ OSAP ଅଛି, ଏଇଥିରେ IRB ଅଛି, ଏଇଥିରେ ଆମର କମ୍ୟୁନିକେସନ୍ କନଷ୍ଟେବଲ୍ ଅଛି ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଅଛି। ଏତିକି ପୋଷ୍ଟ ଏଥିରେ ଅଛି, ଯେଉଁଥିରୁ ଯେଉଁ ଏବେ ଆମର ଭାଇରାଲ୍ ହେଉଛି ଲେଟର, 3499ଟା ପୋଷ୍ଟ ଅଲରେଡ଼ି ସେମାନେ ଲେଖିଛନ୍ତି। ଏତିକିରୁ ଆମର ଆଉ ଏତିକି ପୋଷ୍ଟ ଆସିବ। 3464 ପୋଷ୍ଟ ଆମର ଅଲରେଡ଼ି ପଠାଇଛି OPRB। ଯେଉଁ OPRB ASO କହୁଛନ୍ତି କି ଆମର ଅଲରେଡ଼ି ଆମ ପାଖକୁ ଆସିଛି, ଖାଲି ଗଭର୍ଣ୍ଣମେଣ୍ଟ କହିଲେ ବାହାର କରିଦେବୁ ଏଇ ପୋଷ୍ଟଟା, ଆଉ 35ଟା ଆସିବ କନଫର୍ମ। ୟା ଉପରେ ଅଲଗା ଭିଡ଼ିଓ ବନେଇବି, ଏବେ ଜାଣିଥାଅ, ଡିଟେଲ୍ସ ଜାଣିଥାଅ। ହାୟର ଏଜୁକେସନ୍ ଜାଣିଲେ, ଯେଉଁମାନେ ଲେକ୍ଚର ହେବାକୁ ଚାହୁଁଛନ୍ତି। ଆଉ ଗୋଟେ ଆପଣଙ୍କୁ କହୁଛି, ଆଉ ମୁଁ କିଛି ନାହିଁ, ପଞ୍ଚାୟତ ରାଜ ସବୁଥିରେ ଅଛି, ରେଭିନ୍ୟୁ RI RI ଆସିବ। ଆଉ ଗୋଟେ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯେଉଁମାନେ ଟିଚର ହେବାକୁ ଚାହୁଁଛନ୍ତି, ସେମାନେ 57,433ରୁ 40,000 ଅଲରେଡ଼ି ଆପ୍ରୁଭ୍ ହେଇସାରିଛି, 16,000 ଆପ୍ରୁଭ୍ ହେବ, 34,000 ଏବେ ଚାଲିଛି, ଜେଟି ଚାଲିଛି, RST ପଳେଇଲା, ଆଉ ଏବେ SSBର ଯେଉଁ TGT, ଆଉ ତାପରେ ଗୋଟେ SC ST ଡେଭଲପମେଣ୍ଟର ସେଠି କିଛି ଅଛନ୍ତି। ଏଇ ଯେଉଁ 6038ଟା LTR post, ଏଇଟା ଅଲରେଡ଼ି ପଠା ହେବ। ଓକେ, ତାପରେ ଆଉ କିଛି ନାହିଁ, ଏତିକି ଥିଲା। ଏଇ PDF ନିଅନ୍ତୁ। ଯେଉଁମାନେ ନେଗେଟିଭ୍ କରୁଛନ୍ତି, ଆମେ ସୁରତ ପଳେଇବୁ, ଆମେ ପଢ଼ିବୁନୁ, ଚାଲ ପଳେଇବ, ଗଭର୍ଣ୍ଣମେଣ୍ଟ ଏଇଆ ଅଛି, ବିଜେପି କିଛି କରିବନି, ସେମାନଙ୍କୁ ମୁହଁରେ ଫୋପାଡ଼ିକି ମାରନ୍ତୁ। ଓକେ, ଏତିକି ବା ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।